ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜିର ଆଲୋଚନାର ବିଷୟବସ୍ତୁ ମୁଁ ଉପସ୍ଥାପନ କରିବି ବିଛା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ବିଛା ରାଶି 2025 ମସିହା ସେମାନେ ଏ ସମୟର ଲୁଚକାଳି ଖେଳରେ କିପରି ସତର୍କତାର ଏବଂ ସନ୍ତର୍ପଣରେ ଆଗେଇବେ, ସେହି ବିଷୟରେ ଆଜିର ଆଲୋଚନା। ଏବେ ଆମେ ଯିବା ସମ୍ପୂର୍ଣ୍ଣ ବିଷୟବସ୍ତୁକୁ। ବିଛା ରାଶି ଜଳତତ୍ତ୍ୱ ରାଶି। ଏ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଯେତେବେଳେ କର୍କଟ, ମୀନ ଏବଂ ବିଛା ତିନୋଟି ଯାକ ଜଳତତ୍ତ୍ୱ ରାଶି, ମନେ ରଖନ୍ତୁ, ତିନୋଟି ଯାକ ଜଳତତ୍ତ୍ୱ ରାଶିରେ ଚନ୍ଦ୍ର ହେଲେ କର୍କଟ ଜଳତତ୍ତ୍ୱର କର୍କଟ ରାଶିର ଅଧିପତି, ଆପଣଙ୍କ ମୀନର ହେଲେ ସେ ଜଳତତ୍ତ୍ୱ ରାଶିର ଅଧିପତି ହେଲେ ବୃହସ୍ପତି ଏବଂ ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ଯେତେବେଳେ କର୍କଟ ରାଶି ଛୋଟ ଗଡ଼ିଆକୁ ଇଣ୍ଡିକେଟ୍ କରାଏ, ମୀନ ରାଶି ଏକ ବିରାଟ ସମୁଦ୍ରକୁ ଇଣ୍ଡିକେଟ୍ କରାଏ, ସେତେବେଳେ ବିଛା ରାଶି ମନେ ରଖନ୍ତୁ ଫୁଟନ୍ତା ପାଣିକୁ ଇଣ୍ଡିକେଟ୍ କରାଏ, ଯାହାର ପ୍ରତିନିଧିତ୍ୱ ମଙ୍ଗଳ ନେଇଥାନ୍ତି, ଯିଏକି ସବୁଠୁ ଆପଣଙ୍କର କ୍ରୂର ଗ୍ରହ। ସମସ୍ତଙ୍କର ଲଗ୍ନାଧିପତି ସମସ୍ତଙ୍କର ମିତ୍ର ହେଇଥିଲା ବେଳେ ଆପଣଙ୍କର ରାଶି ଏମିତି ଏକ ରାଶି, ଆପଣଙ୍କର ଲଗ୍ନାଧିପତି ମଙ୍ଗଳ ଆପଣଙ୍କ ପାଇଁ ସେମିତି ଶୁଭକାରକ ହୁଏ ନାହିଁ। କାରଣ ଆପଣଙ୍କର ମଙ୍ଗଳ ହେଲେ ଷଷ୍ଠାଧିପତି, ରୋଗର ଅଧିପତି ସିଏ। ତେଣୁ ଆପଣଙ୍କର ଜୀବନଟାକୁ ଆପଣ ସବୁବେଳେ ବାଲାନ୍ସ ଭିତରେ ନେବା ପାଇଁ ପଡ଼ିଥାଏ। ଚନ୍ଦ୍ର ଯେତେବେଳେ ଆପଣଙ୍କର ରହିଲା ଆପଣଙ୍କର ବିଛାରେ, ଚନ୍ଦ୍ର ନୀଚ ହେଇଗଲା, ଚନ୍ଦ୍ର ଇଏ ଆପଣଙ୍କ ଫୁଟନ୍ତା ପାଣିରେ ଚନ୍ଦ୍ର କେବେ ସବୁବେଳେ ଛଟପଟ ହୁଏ, ଚନ୍ଦ୍ର ସେଠି ରହିବା କଷ୍ଟ ହୋଇପଡ଼େ, ମନେ ରଖନ୍ତୁ। ତେଣୁ ଚନ୍ଦ୍ର ଏ ଜାଗାରେ ଯଦିଓ ଜଳତତ୍ତ୍ୱ ରାଶି ଚନ୍ଦ୍ର, ତଥାପି ଏ ବିଛାରେ ଚନ୍ଦ୍ର ନୀଚ ହୋଇଯାଏ ଏବଂ ଚନ୍ଦ୍ର ଏଠି ଶୁଭ ଫଳ ଜମା ଦିଏ ନାହିଁ। ତେଣୁ ଆପଣଙ୍କର ମନେ ରଖନ୍ତୁ, ବୃହସ୍ପତି ମଧ୍ୟ ଆପଣଙ୍କର ବିଛା ରାଶି ଯଦି ବୃହସ୍ପତି ରହିଲା, ତାହେଲେ ମଧ୍ୟ ବିଛା ଘରେ ବୃହସ୍ପତି ଛଟପଟ ହୁଏ। କାରଣ ବୃହସ୍ପତି ହେଲା ଜୀବନ। ତେଣୁ ଏଇ ଫୁଟନ୍ତା ପାଣିରେ ବୃହସ୍ପତି ମଧ୍ୟ ରହିପାରନ୍ତି ନାହିଁ ଏବଂ ସିଏ ମଧ୍ୟ ଛଟପଟ ହୁଅନ୍ତି। ତେଣୁ ଯଦି ମଙ୍ଗଳ ବି ରହିଲା, ଯଦି ଆପଣଙ୍କର ସୂର୍ଯ୍ୟ ରହିଲା, ସିଏ ମଧ୍ୟ ଅଗ୍ନିତତ୍ତ୍ୱର ଗ୍ରହ, କିନ୍ତୁ ହେଲେ ମଧ୍ୟ ସେମାନେ ପାଣି ଯେହେତୁ ଜଳତତ୍ତ୍ୱ ରାଶି, ତେଣୁ ସେମାନେ ମଧ୍ୟ ଏଠି ତିଷ୍ଠିବା କଷ୍ଟ ହୋଇଯାଏ, ଅର୍ଥାତ୍ ଏମାନେ ମଧ୍ୟ ନେଗେଟିଭ୍ ଫଳ ଦେଇଥାନ୍ତି। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷ ଆପଣ ନିଶ୍ଚିତ ଭାବେ ମନେ ରଖନ୍ତୁ, ଆପଣଙ୍କ ଜୀବନ ସବୁ ବାଲାନ୍ସିଂର ଜୀବନ। ଆପଣ ଜଳ ଏବଂ ନିଆଁ, ଉତ୍ତାପ ଏବଂ ଥଣ୍ଡା, ୟା ଭିତରେ ଆପଣ ସବୁବେଳେ ବାଲାନ୍ସ ମେଣ୍ଟେନ୍ ଯଦି କରିବେ, ନିଶ୍ଚିତ ଭାବେ ଆପଣଙ୍କ ଲାଇଫଟି ବହୁତ ଉଜ୍ଜଳମୟ ହେବ। ଯଦି ଆପଣ ଏ ଦୁଇଟି ଜିନିଷର ବାଲାନ୍ସ ନ କରିବେ, ଆପଣ ନିଶ୍ଚିତ ଭାବେ ପ୍ରୋବ୍ଲେମରେ ପଶିବେ। ଆମେ ଯିବା ଆପଣ ଗ୍ରହମାନଙ୍କର ସ୍ଥିତି ସମ୍ବନ୍ଧରେ ଆଲୋଚନା କରିବା। ବର୍ତ୍ତମାନ ବର୍ଷ ଆରମ୍ଭରୁ ଆପଣଙ୍କର ବର୍ତ୍ତମାନ ଅଛନ୍ତି ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ବୃହସ୍ପତି ଏବଂ ଏକାଦଶରେ ଆପଣଙ୍କର ବର୍ତ୍ତମାନ କେତୁ ଅଛନ୍ତି। ଯେତେବେଳେ ଆପଣଙ୍କର ମାର୍ଚ୍ଚ 29 ତାରିଖ ହେଇଯିବ, ମନେ ରଖନ୍ତୁ, ସେତେବେଳକୁ ଶନି ଆପଣଙ୍କର ଏବେ ଶନି କେନ୍ଦ୍ରରେ ଚତୁର୍ଥରେ ଅଛନ୍ତି, ଶନି କଣ୍ଟକରେ ଅଛନ୍ତି, ତାପରେ ଶନି ପଞ୍ଚମ ସ୍ଥାନକୁ ପଳେଇଯିବେ। ଶନି ପଞ୍ଚମ ସ୍ଥାନକୁ ଗଲେ ମଧ୍ୟ ଶନି ଆପଣଙ୍କ ପାଇଁ ଉତ୍ତମ ଫଳ ଦେବ ନାହିଁ। ଶନିଙ୍କର ସବୁବେଳେ ଯେତେବେଳେ ପଞ୍ଚମ ସ୍ଥାନକୁ ଯିବେ ଶନି, ଶନିଙ୍କର ଦୃଷ୍ଟି ପଡ଼ିବ ଆପଣଙ୍କର ସପ୍ତମ ସ୍ଥାନକୁ, ତୃତୀୟ ଦୃଷ୍ଟି ଦେବେ। ତେଣୁ ସପ୍ତମ ସ୍ଥାନର ଯେତେବେଳେ ଦୃଷ୍ଟି ପଡ଼ିବ ଆପଣଙ୍କର ଶନିଙ୍କର, ସେତେବେଳେ ନିଶ୍ଚିତ ଭାବେ ଶନି ଆପଣଙ୍କର ପାରିବାରିକ ଜୀବନ ଭିତରେ ଟିକେ ତିକ୍ତତା ସୃଷ୍ଟି କରିପାରନ୍ତି। ସେଥିପ୍ରତି ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ। ବା ଆପଣ ଯାହା ସହିତ ସମ୍ବନ୍ଧ ରଖିଛନ୍ତି, ଯାହା ସହିତ ମିଶାମିଶି କରୁଛନ୍ତି, ଆପଣଙ୍କ ବିଜନେସ୍ରେ ହେଉ, ଆପଣଙ୍କର ପାରିବାରିକ ସମ୍ପର୍କରେ ହେଉ, ବା ଯାହା ସହିତ ଆପଣ ସମ୍ପର୍କ, ସେ ସମ୍ପର୍କକୁ ମଧୁର କରିବା ପାଇଁ ଚେଷ୍ଟା କରିବେ। କେବେ ଆପଣ କୌଣସି ପ୍ରକାର ସେଥିରେ ବ୍ୟାଘାତ ଯେମିତି ନ ହୁଏ, ସେଥିପ୍ରତି ଆପଣ ଦେଖିବେ। ଆପଣଙ୍କର ଯେତେବେଳେ ଶନି ପୁଣି ଦୃଷ୍ଟି ଦେଉଛନ୍ତି ଏକାଦଶ ସ୍ଥାନକୁ, ଯେତେବେଳେ ଶନି ଏକାଦଶ ସ୍ଥାନକୁ ସପ୍ତମ ଦୃଷ୍ଟି ଦେଖୁଛନ୍ତି, ତେଣୁ ସେମିତି ଏକାଦଶ ସ୍ଥାନକୁ ଦୃଷ୍ଟି ଶନିଙ୍କର ସେମିତି ଖରାପ ହୁଏ ନାହିଁ। କିନ୍ତୁ ଯେତେବେଳେ ଶନି ପୁଣି ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଦେଖୁଛନ୍ତି ଦଶମ ଦୃଷ୍ଟିରେ। ଦ୍ୱିତୀୟ ହେଲା ପରିବାରର ସ୍ଥାନ, ପାରିବାରିକ ସୁଖ ଶାନ୍ତି ଜାଗା। ଦ୍ୱିତୀୟ ହେଲା ଧନର ସ୍ଥାନ। ତେଣୁ ଏସବୁ ପଇସା ପତ୍ର ଆସିବା ବା ଆପଣଙ୍କର ପାରିବାରିକ ଜାଗାରେ ଯେତେବେଳେ ଶନିଙ୍କ ଦୃଷ୍ଟି ପଡ଼ିଲା, ନିଶ୍ଚିତ ଭାବେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ ଏବଂ ପରିବାରରେ ସୁଖ ଶାନ୍ତି ବଜାୟ ରଖିବା ପାଇଁ ପିଲାପିଲିଙ୍କ ସହିତ ଆପଣ ନିଶ୍ଚିତ ଭାବେ ପିଲାପିଲିଙ୍କର ଭିତରର କଥା ବୁଝିବେ। ଉପରେ ଉପରେ ଆପଣ ଭାସିଯିବେ ନାହିଁ। ପିଲାଙ୍କର ଭିତରେ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି ଏବଂ ପିଲାମାନେ ନିଶ୍ଚିତ ଭାବେ ଯଦି କିଛି ଅନୈତିକ କାମରେ ଲିପ୍ତ ରହୁଥିବେ, ତେଣୁ ସେଥିପ୍ରତି ଆପଣ ଭିତରକୁ ତାଙ୍କୁ ନେଇ ଧ୍ୟାନ ଦେବେ। ଏ ଦିଗଟାକୁ ନିଶ୍ଚିତ ଭାବେ ଆପଣ ତର୍ଜମା କରିବେ ଏବଂ ନିଶ୍ଚିତ ଭାବେ ଦେଖିବେ। ଆମେ ଏବେ ଯିବା ଆପଣଙ୍କର ଶନି ବୃହସ୍ପତିଙ୍କ ପାଖକୁ। ବୃହସ୍ପତି ଯେତେବେଳେ ଏବେ ସପ୍ତମରେ ଅଛନ୍ତି, ନିଶ୍ଚିତ ଭାବେ ସପ୍ତମରେ ବୃହସ୍ପତି ଆପଣଙ୍କ ପାଇଁ ବହୁତ ଭଲ। ଯେହେତୁ ବୃହସ୍ପତି ଆପଣଙ୍କ ପାଇଁ ଯୋଗକାରକ, ତେଣୁ ସପ୍ତମରେ ବୃହସ୍ପତି ବର୍ତ୍ତମାନ ଭଲ ସ୍ଥିତିରେ ଅଛନ୍ତି। କିନ୍ତୁ ଯେତେବେଳେ ମେ ମାସ 15 ତାରିଖ ହେଇଯିବ, ବୃହସ୍ପତି ଆପଣ ଅଷ୍ଟମ ସ୍ଥାନକୁ ପଳେଇଯିବେ। ଯେତେବେଳେ ଅଷ୍ଟମ ସ୍ଥାନରେ ବୃହସ୍ପତି ରୁହନ୍ତି, ଆପଣଙ୍କର ମେଟେରିଆଲ ଲାଇଫକୁ ନିଶ୍ଚିତ ଭାବେ ବୃହସ୍ପତି କେବେ ସହଯୋଗ କରିବେ ନାହିଁ। ବୃହସ୍ପତି ସବୁବେଳେ ଚାହାନ୍ତି ଟୁ କନେକ୍ଟ ୱିଥ୍ ଗଡ଼୍। ସବୁବେଳେ ଭଗବାନଙ୍କ ସହିତ କନେକ୍ଟ ହେବା ପାଇଁ ସେ ସବୁବେଳେ ଦୃଷ୍ଟି ଦିଅନ୍ତି। କାରଣ ଯେତେବେଳେ ଅଷ୍ଟମରେ ରହିବେ ବୃହସ୍ପତି, ଦ୍ୱାଦଶ ସ୍ଥାନକୁ ତାଙ୍କ ଦୃଷ୍ଟି ରହିବ। ତେଣୁ ଦ୍ୱାଦଶ ହେଲା ବିଦେଶ ଯିବାର ସ୍ଥାନ। ଯଦି ବିଦେଶ ଯିବାର ଥାଏ, ଯଦି ବିଦେଶରୁ ଧନ ଉପାର୍ଜନ କରିବାର ଥାଏ, ତାହେଲେ ଆପଣଙ୍କ ପାଇଁ ଇଏ ସୁନ୍ଦର ସୁଯୋଗ ଆସିବ। କିନ୍ତୁ ଆପଣଙ୍କର ସ୍ଥିତି ଯାହା ଅଛି ବର୍ତ୍ତମାନ, ବୃହସ୍ପତି ସେ ସ୍ଥିତିକୁ ବଦଳାଇବେ ଏବଂ ଆପଣ ନିଜେ ତର୍ଜମା କରି, ଆପଣ ଯାହା କିଛି ଭୁଲଭଟକା ଅଛି, ଯାହା ଅଛି, ତାକୁ ତର୍ଜମା କରି ନିଶ୍ଚିତ ଭାବରେ ଆପଣ ଏ ବର୍ଷ ଟିକେ ସନ୍ତର୍ପଣ ହେବେ ଏବଂ ନିଶ୍ଚିତ ଭାବେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟା ଆପଣଙ୍କ ପ୍ରାର୍ଥନାରେ ସମୟ ବିତାନ୍ତୁ ଏବଂ ନିଶ୍ଚିତ ଭାବେ ଆଧ୍ୟାତ୍ମବାଦୀ ଟିକେ ନିଶ୍ଚିତ ଭାବେ ହୁଅନ୍ତୁ। ଯେତେବେଳେ ପୁଣି ବୃହସ୍ପତି ଆପଣଙ୍କର ରହିବ, ପୁଣି ସେଇ ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି ରହିବ ବୃହସ୍ପତିଙ୍କ। କିନ୍ତୁ ଦ୍ୱିତୀୟ ସ୍ଥାନକୁ ଦୃଷ୍ଟି, ଶନିଙ୍କ ଦୃଷ୍ଟି ଯଦିଓ ପଡ଼ୁଛି, ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଲେ ମଧ୍ୟ ଦ୍ୱିତୀୟ ସ୍ଥାନକୁ ବୃହସ୍ପତିଙ୍କ ଦୃଷ୍ଟି ଭଲ ରହିବ। ତେଣୁ ସେଠି ନେଗେଟିଭ୍ ହେଲେ ମଧ୍ୟ ଏଠି ପଜିଟିଭ୍, ବୃହସ୍ପତିଙ୍କ ଦ୍ୱାରା ଆପଣ ପଜିଟିଭ୍ ପାରିବାରିକ ସ୍ଥାନରେ ବା ଧନ ସ୍ଥାନରେ ପଜିଟିଭ୍ ଆସିବ। କିନ୍ତୁ ମନେ ରଖନ୍ତୁ, ବୃହସ୍ପତିଙ୍କର ପୁଣି ଚତୁର୍ଥ ଦୃଷ୍ଟି ରହୁଛୁ। ଚତୁର୍ଥ ଦୃଷ୍ଟି ମଧ୍ୟ ଭଲ ରହିବ ଦୃଷ୍ଟି ବୃହସ୍ପତିଙ୍କର। ତେଣୁ ବୃହସ୍ପତିଙ୍କର ଯେତେବେଳେ ଅଷ୍ଟମ ସ୍ଥାନ ରହିଲେ, ତାଙ୍କ ସ୍ଥାନ ଅଷ୍ଟମ ସ୍ଥାନ ହେଇଗଲା, ତେଣୁ କେବଳ ଆପଣ ନିଶ୍ଚିତ ଭାବେ ଟିକେ ଆଧ୍ୟାତ୍ମବାଦୀ ହେବେ, ପ୍ଲସ୍ ଆପଣ ଖାଦ୍ୟପେୟରେ ନିଶ୍ଚିତ ଭାବେ ସଂଯମତା ଅବଲମ୍ବନ କରିବେ। ଆପଣ ଆମିଷ ଭୋଜନକୁ ଟିକେ ବର୍ଜନ କରିବେ। ଆପଣ ଖାଦ୍ୟରେ ଯଦି ସାତ୍ତ୍ୱିକ ହେବ, ମନେ ରଖନ୍ତୁ, ଯେତେବେଳେ ବିଛା ରାଶି ଆପଣଙ୍କର ସବୁବେଳେ ଖାଦ୍ୟଟି ଯଦି ଆପଣଙ୍କର ସବୁବେଳେ ରିଚ୍ ହେବ ବା ଆପଣଙ୍କର ଖାଦ୍ୟରେ ଯଦି ବାଲାନ୍ସ ନ ରହିବ, ନିଶ୍ଚିତ ଭାବେ ଆପଣ ରୋଗ କିଣିବେ। ଯେତେବେଳେ ବୟସର ଅତିକ୍ରାନ୍ତ ହେବ, ମନେ ରଖନ୍ତୁ, ଆପଣ ନିଶ୍ଚିତ ଭାବେ କିଛି ରୋଗ କିଣିବେ, ଯେଉଁଟାକି ଅସାଧ୍ୟ ରୋଗ ଆପଣ ନିଶ୍ଚିତ ଭାବେ କିଣିବେ। ତେଣୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଚେତାଇ ଦେବି, ସମସ୍ତେ ବିଛା ରାଶି ବ୍ୟକ୍ତିବିଶେଷ ସବୁବେଳେ ଖାଦ୍ୟରେ ସଂଯମତା ଅବଲମ୍ବନ କରନ୍ତୁ। ନିଶ୍ଚିତ ଭାବେ ବୟସ୍କ ବ୍ୟକ୍ତି ଯେଉଁମାନେ, ସେମାନେ ଖାଦ୍ୟରେ ସମ୍ପୂର୍ଣ୍ଣ ସଂଯମତା ନିଶ୍ଚିତ ଅବଲମ୍ବନ କରନ୍ତୁ ଏବଂ ବେଶୀ ରିଚ୍ ଡାଏଟ୍ ବା ବେଶୀ ଆପଣଙ୍କର ତେଲ ହେଉ, ଆପଣ ଚିନି ହେଉ, ଆପଣ ମସଲା ଜାତୀୟ ଜିନିଷ ହେଉ, ଏହାକୁ ବର୍ଜନ କରନ୍ତୁ। ପାଟି ସୁଆଦକୁ ଆପଣ ବର୍ଜନ କରନ୍ତୁ। କାରଣ ଇଏ ଜଳତତ୍ତ୍ୱ ରାଶି, ଇଏ ଯେଉଁଠି ସବୁ ରହିଛନ୍ତି ବର୍ତ୍ତମାନ ଆପଣଙ୍କର ଚନ୍ଦ୍ର ଯେତେବେଳେ ଜାତକରେ ଆପଣଙ୍କର ବିଛାରେ ଅଛନ୍ତି, ଚନ୍ଦ୍ର ନୀଚ ଅଛନ୍ତି। ତେଣୁ ସବୁବେଳେ ଆପଣ ମନେ ରଖନ୍ତୁ, ସବୁବେଳେ ଯେତେବେଳେ ଚନ୍ଦ୍ର ହେଲେ ମନର କାରକ, ତେଣୁ ଆପଣ ମନକୁ ସବୁବେଳେ, ମାଇଣ୍ଡ ସବୁବେଳେ କଣ୍ଟ୍ରୋଲରେ ରଖନ୍ତୁ। ତାପରେ ହେଲା ଆମେ ଯିବା ରାହୁ। ରାହୁ ବର୍ତ୍ତମାନ ଅଛନ୍ତି ଆପଣଙ୍କର ପଞ୍ଚମରେ। ରାହୁ ଆସିଯିବେ ଠିକ୍ ମେ 18 ତାରିଖ ଦିନ ରାହୁ ପଳେଇ ଆସିବେ ଆପଣ ଚତୁର୍ଥ ସ୍ଥାନକୁ। ତେଣୁ ଚତୁର୍ଥ ସ୍ଥାନରେ, କେନ୍ଦ୍ର ସ୍ଥାନରେ ଯେତେବେଳେ ରାହୁ ରହିବେ, ନିଶ୍ଚିତ ଭାବେ ରାହୁ କିଛି ସମସ୍ୟା ତ ନିଶ୍ଚିତ ଆଣିବେ। ତେଣୁ ମନେ ରଖନ୍ତୁ, ରାହୁ ଚତୁର୍ଥରେ, କେତୁ ଦଶମରେ। ଯେତେବେଳେ ରାହୁ ଚତୁର୍ଥରେ ରୁହନ୍ତି, ସିଏ ସବୁବେଳେ ଡିଜାୟାର ଉପରେ ଡିଜାୟାର, ଇଚ୍ଛା ଉପରେ ଇଚ୍ଛା ସେ କ୍ରିଏଟ୍ କରନ୍ତି। ଆପଣଙ୍କୁ ସେ ଇଚ୍ଛାକୁ ପୂରଣ କରିବା ପାଇଁ ଆପଣ ଲାଗିଯାଆନ୍ତି ଏବଂ ଆପଣଙ୍କର ମନ ସେଥିପାଇଁ ଅଶାନ୍ତ ମଧ୍ୟ ହୋଇଉଠେ। ତେଣୁ ଆପଣ ମନେ ରଖନ୍ତୁ, ଯେତେବେଳେ ରାହୁ ରହିବେ, ଆସିବେ ଚତୁର୍ଥ ସ୍ଥାନକୁ, ସେ ଯେତେବେଳେ ଇଚ୍ଛାକୁ ପରିପୂରଣ କରିବା ପାଇଁ ଆପଣଙ୍କ ଉପରେ, ଆପଣ ମୁଣ୍ଡ ଉପରେ ଭାରାକ୍ରାନ୍ତ ହେଇଯିବେ। ଏଇ ଇଚ୍ଛା ଆପଣଙ୍କ ମନରେ ଜାଗି ଉଠିବ। ଏଇ ଇଚ୍ଛା, ପୁଣି ସେଇ ଇଚ୍ଛା ପୂରଣ ହେଲା ପରେ ଆଉ ଗୋଟେ ଇଚ୍ଛା। ତେଣୁ ଏଇ ଇଚ୍ଛାକୁ ଆପଣ କଣ୍ଟ୍ରୋଲ କରନ୍ତୁ, ତେବେ ଯାଇ ଆଉ ଆପଣ ରାହୁଙ୍କ ଉପରେ କଣ୍ଟ୍ରୋଲ ଆସିବ। ଯଦି ଆପଣ ଇଚ୍ଛାକୁ କଣ୍ଟ୍ରୋଲ କରିନେବେ, ରାହୁ ଉପରେ ଆପଣଙ୍କ ମାଷ୍ଟରୀ ଆସିଯିବ ଏବଂ ରାହୁ ଆପଣଙ୍କୁ କିଛି କୌଣସି ପ୍ରକାର କ୍ଷତି ଆପଣ କରିପାରିବ ନାହିଁ।
କାରଣ ଯେତେବେଳେ ଚନ୍ଦ୍ର ହେଲେ ମନର କାରକ, ଚନ୍ଦ୍ରର ଦି ନୋଡ଼ରେ ଦି କଡ଼େ ଆପଣ ଡାହାଣ ପଡ଼େ ରୁହନ୍ତି ରାହୁ, ବାଁ କଡ଼େ ରୁହନ୍ତି କେତୁ। ତେଣୁ ଦି କଡ଼ ଚନ୍ଦ୍ରଙ୍କ ସାଉଥ୍ ନୋଡ଼ ନର୍ଥ ନୋଡ଼ରେ ରହି ସିଏ ମାଇଣ୍ଡକି କଣ୍ଟ୍ରୋଲ କରନ୍ତି ରାହୁ ଏବଂ କେତୁ। ଯେତେବେଳେ ରାହୁ ଏବଂ କେତୁ ମାଇଣ୍ଡକି କଣ୍ଟ୍ରୋଲ କରିନିଅନ୍ତି, ସେତେବେଳେ ଆପଣ ମନଟା ଛଟପଟ ହୁଏ, ମନ ଗୁଡ଼େଇ ତୁଡ଼େଇ ହୁଏ, ମନ ଶାନ୍ତି ଲାଗିବ ନାହିଁ। ତେଣୁ ଆପଣ ନିଶ୍ଚିତ ଭାବେ ଆପଣଙ୍କର ଯେଉଁ ରାହୁଙ୍କର ଇଚ୍ଛା ସବୁବେଳେ ଡିଜାୟାର ପରେ ଡିଜାୟାର, ଡିଜାୟାର ପରେ ଡିଜାୟାର, ତେଣୁ ସେଇ ଡିଜାୟାରକୁ ଆପଣ କମେଇ ଦିଅନ୍ତୁ, ଇଚ୍ଛା ଆପଣ କମେଇ ଦିଅନ୍ତୁ। ଇଚ୍ଛା ଆପଣ କମେଇଦେଲେ ନିଶ୍ଚିତ ଭାବେ ରାହୁ କେତୁଙ୍କର ପ୍ରଭାବ ଆପଣଙ୍କ ଉପରେ ସେମିତି ଆଉ ଏତେ କାମ କରିବ ନାହିଁ। ଆପଣ ନିଶ୍ଚିତ ଭାବେ ଇଏ ସମୟର ଲୁଚକାଳି ଖେଳ ସହିତ ଆପଣ ନିଜେ ଆପଣ ଖେଳିବେ ଏବଂ ସୁନ୍ଦର ଭାବେ ଆପଣ ଜିତି ଚାଲିବେ। ଯଦି ରାହୁଙ୍କ ମାୟାରେ, ରାହୁଙ୍କ ଏ ସାଂସାରିକ ମାୟାରେ ଏ ଇଚ୍ଛା ଉପରେ ଇଚ୍ଛାକୁ ଆପଣ ପରିପୂରଣ କରିବାକୁ ଚେଷ୍ଟା କରିବେ, ଆପଣ ଲାଗିଯିବେ, ଆପଣ ନିଶ୍ଚିତ ଭାବେ ଆପଣଙ୍କ ପାଇଁ ବୁମେରାଙ୍ଗ ହେବ। ଚନ୍ଦ୍ର ଆପଣଙ୍କର ଯେତେବେଳେ ମନର କାରକ, ଚନ୍ଦ୍ର ଯେତେବେଳେ ନୀଚ ଅଛନ୍ତି, ନିଶ୍ଚିତ ଭାବେ ଆପଣ ସେଥିରେ ଭାରାକ୍ରାନ୍ତ ହେବେ ଏବଂ ମନ ଆପଣଙ୍କର ଅଶାନ୍ତ ହୋଇଉଠିବ। ତେଣୁ ମନେ ରଖନ୍ତୁ, ଯେତେବେଳେ ରାହୁ ଏବଂ ଚତୁର୍ଥରେ ଏବଂ କେତୁ ଦଶମରେ ଅଛନ୍ତି, ନିଶ୍ଚିତ ଭାବରେ ଆପଣ ସବୁବେଳେ ଇଚ୍ଛାଟାକୁ କଣ୍ଟ୍ରୋଲରେ କରିନିଅନ୍ତୁ। ରାହୁଙ୍କର ଯେଉଁ ଇଚ୍ଛା ବା ଡିଜାୟାରକୁ ଆପଣ କଣ୍ଟ୍ରୋଲ କରିନିଅନ୍ତୁ। ଆପଣଙ୍କ ରାହୁ ଯେଉଁ ଭ୍ରମ ସୃଷ୍ଟି କରିବେ ମନରେ, ରାହୁ ହେଉଛନ୍ତି ଇଲୁଜନ୍ ସୃଷ୍ଟି କରିବାରେ ମୁଖ୍ୟ ହେଲେ ମାଷ୍ଟର। ତେଣୁ ଇଏ ଯେଉଁ ଭ୍ରମ ମନରେ ଭ୍ରମ ରାହୁ ସୃଷ୍ଟି କରିବେ, ସେ ଭ୍ରମକୁ ଆପଣଙ୍କୁ ଦୂରେଇତେ ପଡ଼ିବ। ଆପଣ ନିଶ୍ଚିତ ଭାବେ ପ୍ରତିଦିନ ପ୍ରାର୍ଥନାର ସାହାରା ନେଇତେ ପଡ଼ିବ ଏବଂ ଏସବୁ ଜିନିଷକୁ ଆପଣ ଆପଣେଇ ନେଲେ ଦେଖିବେ ଆପଣଙ୍କର ମନ ଆଉ ଭାରାକ୍ରାନ୍ତ ହେବ ନାହିଁ। ଆପଣ ନିଶ୍ଚିତ ଭାବେ ଠିକ୍ ଢଙ୍ଗରେ, ଠିକ୍ ବାଟରେ ଏ ବର୍ଷଟିକୁ ଆପଣ ଅତିକ୍ରାନ୍ତ କରିବେ। ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦେବି, ନିଶ୍ଚିତ ଭାବେ ଦୁଇଟି ଜିନିଷ ଆପଣ ମନେ ରଖିବେ। ଖାଦ୍ୟ ଉପରେ ଯତ୍ନବାନ ହେବେ। ଯେତେବେଳେ ଅଷ୍ଟମରେ ହେଲା, ଅଷ୍ଟମରେ ରହିଛନ୍ତି ବୃହସ୍ପତି, ନିଶ୍ଚିତ ଭାବେ ବୃହସ୍ପତିଙ୍କର ଏ ନିୟମଟିକୁ ମାନିବେ। କାରଣ ଯେତେବେଳେ ବୃହସ୍ପତି ଅଷ୍ଟମରେ ରୁହନ୍ତି, ନିଶ୍ଚିତ ଭାବରେ ଇଏ କିଛି ନେଗେଟିଭ୍ ଜିନିଷ ଦିଅନ୍ତି, ଯେଉଁଟାକି ଆପଣ ଖାଦ୍ୟରୁ ହିଁ ସେ ନେଗେଟିଭ୍ ଆସିଥାଏ, ମନେ ରଖନ୍ତୁ। ତେଣୁ ଖାଦ୍ୟକୁ ନିଶ୍ଚୟ ଭାବେ ଆପଣ ଯାହା ଆପଣ ଖାଉଛନ୍ତି, ଆମିଷ ହେଉ କି ରିଚ୍ ଫୁଡ଼୍ ହେଉ, ତାକୁ ନିଶ୍ଚିତ ଭାବେ ଏ ସମୟରେ କମାଇବାକୁ ଚେଷ୍ଟା କରନ୍ତୁ। ତେଣୁ ଇଏ ହେଲା ଗୋଟିଏ ଜିନିଷ। ଦ୍ୱିତୀୟ ଜିନିଷ ହେଲା, ଆପଣ ନିଶ୍ଚିତ ଭାବେ ସକାଳେ ସନ୍ଧ୍ୟା 10-15 ମିନିଟ୍ କରି ପ୍ରାର୍ଥନା ନିଶ୍ଚିତ ଭାବେ କରନ୍ତୁ, ଗଡ଼ଙ୍କ ସହିତ କନେକ୍ଟ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣଙ୍କ ସମୟ ଗଡ଼ି ଗଡ଼ି ଚାଲିବ ଏବଂ ଆପଣ ନିଶ୍ଚିତ ଭାବେ କୃତକାର୍ଯ୍ୟ ହେବେ। ଏବଂ ଆପଣ ମନ ଯେଉଁ ଅଶାନ୍ତ ହେଇଯାଉଛି, ବେଳେବେଳେ ଏବେ ବି ହେଉଛି, ମାନସିକ ଶାନ୍ତି ରହୁନାହିଁ, ମନରେ ଗୋଟେ ସବୁବେଳେ ଭୟ ରହୁଛି, ମନରେ ଦ୍ୱନ୍ଦ୍ୱ ରହୁଛି, ଏସବୁ ଜିନିଷକୁ ଆପଣ ନିଶ୍ଚିତ ଭାବେ ଆପଣ ଜଗିବେ ଏବଂ ନିଶ୍ଚିତ ଭାବେ ଏଥିରୁ ଆପଣ ମୁକ୍ତ ହେଇ ଆପଣ ନିଶ୍ଚିତ ଭାବେ ସୁନ୍ଦର ଭାବେ ସମୟକୁ ଅତିବାହିତ କରିବେ। ଏ ହେଲା ଆଜିର ଇଏ କଥା, ଏ ବର୍ଷର କଥା। ଏ ବର୍ଷଟିକୁ ନିଶ୍ଚିତ ଭାବେ ଆପଣ ଠିକ୍ ଢଙ୍ଗରେ ନେବେ। ଆପଣ ଯଦି ବୁଝି ଯାଇଥିବେ, ନିଶ୍ଚିତ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ତେଣୁ ଏ ସମୟଟିକୁ, ଏ ସମୟର ଲୁଚକାଳି ଖେଳରେ ନିଶ୍ଚିତ ଭାବେ ଆପଣ ଇଏ ଲୁଚକାଳି ଖେଳରେ ଆପଣ ନିଜେ ଲୁଚକାଳି ଖେଳି ଇଏ ସମୟକୁ ଜିତି ନିଅନ୍ତୁ। ଇଏ ହେଲା ମୋର ଆଜିର ଇଏ ସେଣ୍ଟର ତରଫରୁ କାମନା ଏବଂ ବାର୍ତ୍ତା। ଆଜି ମୁଁ ଏଇଠି ଭିଡ଼ିଓଟି ରଖୁଛି। ଧନ୍ୟବାଦ।